ପ୍ରାପ୍ତ ଭ୍ରମଣ ମାଧ୍ୟମରେ ଭୋଟ ଭିକ୍ଷା କଲେ ପ୍ରିୟଦର୍ଶିନୀ ମିଶ୍ର। ଉତ୍ତର ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳ ବାସୀ ଓ କର୍ମୀମାନଙ୍କ ସହ ବୁଦ୍ଧ ଜୟନ୍ତୀ ପାର୍କରେ ପହଞ୍ଚି ସେଠାରେ ବୁଲିବାକୁ ଆସିଥିବା ସମସ୍ତ ଗୁରୁ ଗୁରୁଜନ, ମହିଳା ମାମାନଙ୍କ ସହିତ ମିଶିବା ସହ ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ ଉପରେ ଆଲୋଚନା ମାଧ୍ୟମରେ ଭୋଟ ଭିକ୍ଷା କରିବା ସହିତ ଭୁବନେଶ୍ୱରବାସୀଙ୍କ ସେବା କରିବା ପାଇଁ ସୁଯୋଗ ପାଇଲେ। ଆପଣଙ୍କ ସମସ୍ୟା ସମାଧାନ ନିମନ୍ତେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଜାଣିବା ତାଙ୍କ ମୁହଁରୁ ଏବଂ ଅନ୍ୟମାନଙ୍କଠାରୁ।
ଚାହୁଁଛନ୍ତି ପରିବର୍ତ୍ତନ। ଓଡ଼ିଶାରେ ଯେଉଁପରି ଭାବରେ ବିଭିନ୍ନ ପ୍ରକାର ଅଘଟଣ ଘଟି ଚାଲିଛି, ଯେମିତିକି ଆମ ପିଲାମାନେ ଏତେ ମାନେ ଆମେ ଏତେ ମାନେ ପରିଶ୍ରମ କରିଲା ପରେ ଆମ ଓଡ଼ିଶାରେ ଏତେ କଳକାରଖାନା ଥାଉ ଥାଉ ଆମ ପିଲାମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ତା ସହିତ ସେମାନେ ସବୁବେଳେ କହୁଛନ୍ତି ନାରୀମାନେ ସୁରକ୍ଷିତ ସୁରକ୍ଷିତ, କିନ୍ତୁ ବର୍ତ୍ତମାନ ପରିବେଶରେ ବି ଆମେ ନାରୀମାନେ ସବୁବେଳେ ଅସୁରକ୍ଷିତ। ଆମେ କୌଣସି ରାତ୍ରି ସମୟରେ ଆମେ ବାହାରକୁ ବାହାରିବା ଅସମ୍ଭବ। ତେଣୁକରି ଆହୁରି ବହୁତ ସମୟ ଜିନିଷ ରହିଛି, ଯେମିତି ବସ୍ତି ବାସିନ୍ଦାମାନଙ୍କର କଥା ଦେଖନ୍ତୁ, ଆମର ଶିଖରଚଣ୍ଡୀର ଦେଖନ୍ତୁ ଅବସ୍ଥା। ବିଭିନ୍ନ ପ୍ରକାର ଜିନିଷକୁ ଆମେ ଯେତେବେଳେ ଯେମିତି ବିକଶିତ କରିବା ପାଇଁ ହେଲେ ମୋଦିଙ୍କୁ ଆଣିବାକୁ ପଡ଼ିବ, ଆଉ ମୋଦିଙ୍କୁ ଆଣିବାକୁ ପାଇଁ ହେଲେ ଆମର
14 ନମ୍ବର ୱାର୍ଡ, ରଶ୍ମିରେଖା ଜେନା।
କ'ଣ କହିବେ?
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ପ୍ରିୟଦର୍ଶୀ ମିଶ୍ରଙ୍କୁ ନେଇକି ଆପଣମାନେ ସମସ୍ତେ ପୁରା ବୁଦ୍ଧ ପାର୍କ ଲଗେଇ ଗୋଟେ ଜନସମ୍ପର୍କ ପଦଯାତ୍ରା କରୁଥିଲେ। କେମିତି ଦେଖୁଛନ୍ତି ଏଇ ଯୋଉ ସମ୍ପର୍କ ଯାତ୍ରା କେତେ ସୁଦୃଢ଼ ହେଇପାରିବ? ଲୋକ କେତେ ଫୁଲକୁ ଆକର୍ଷିତ ହଉଛନ୍ତି ଫୁଲ ପ୍ରତି?
ଦେଖନ୍ତୁ ଆଜ୍ଞା, ଆଜିକାଲିର ଲୋକମାନେ ଏତେ ମାନେ ଅଶିକ୍ଷିତ କି ମୂର୍ଖ ନୁହନ୍ତି ଯେ ଜାଣିପାରିବେନି ଏଇ ଯୋଉ ଓଡ଼ିଶା ହଉ ବା ଭାରତବର୍ଷରେ ମୋଦିଙ୍କର କି ଭଳିଆ ଚାଲିଛି ଯୋଉ ବିକାଶର ଧାରା। ତେଣୁ ଆମେ ସମସ୍ତେ ଯୋଉ ଆଜି ବୁଦ୍ଧ ପାର୍କ ନିକଟରେ ଉପସ୍ଥିତ ଥିଲୁ, ଆମର ସ୍ୱମୋଟ ହିସାବରେ ଆମେ ପ୍ରିୟଦର୍ଶୀ ମିଶ୍ରକୁ ଚାହୁଁଛୁ, ଆଉ ଆମର ଯିଏ ସାଂସଦ କ୍ଷେତ୍ରରେ ଅପରାଜିତା ମ୍ୟାଡ଼ାମ ଅଛନ୍ତି ତାକୁ ମଧ୍ୟ ଚାହୁଁଛୁ। ଆମେ ଚାହୁଁଛୁ ବିକାଶର ଧାରା। ବିକାଶର ଧାରା ମୋଦିଜୀ ଦେଇଛନ୍ତି ଏବଂ ତାଙ୍କୁ ଯଦି ଆମେ ଡବଲ ଇଞ୍ଜିନ୍ ଭାବରେ ଆମ ଓଡ଼ିଶାରେ ଯଦି ଡବଲ ଇଞ୍ଜିନ୍ ଆସିଲା, ତାହେଲେ ଆମର ଜନସାଧାରଣ ବା ଓଡ଼ିଶାବାସୀ ବହୁତ ସଂଖ୍ୟାରେ ଉପକୃତ ହେବେ। ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସରକାର, ଆଙ୍କୁ ହଟାଇବା ପାଇଁ ଆମେ ସମସ୍ତେ ସ୍ୱମୋଟରେ ଲାଗିଛୁ। ସେଥିପାଇଁ ଆମେ ପ୍ରିୟଦର୍ଶୀ ମିଶ୍ରକୁ ବାଛିଛୁ। ଆଉ ସେଭଳି ଜଣେ ଦରଦୀ ମଣିଷ, ଆଉ ତାଙ୍କ ବିଷୟରେ ମୁଁ କ'ଣ ଅଧିକ କହିବି? ସେଭଳି ଭାଇଙ୍କୁ ଆମେ କେବେ ହରାଇବା ପାଇଁ ଚାହୁଁନୁ। ଭାଇଙ୍କ ସାଙ୍ଗେ ରହି ଆମେ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ୱାର୍ଡ଼ବାସୀ, ବସ୍ତି ବାସିନ୍ଦା, ଗୁରୁଜନ, ବୁଦ୍ଧିଜୀବୀ ସମସ୍ତେ ତାଙ୍କ ସହିତ ରହିକି ଆଜି ଆମେ ଭାରତୀୟ ଜନତା ପାର୍ଟିକୁ ଆଗକୁ ଆଗେଇ ନେବାକୁ ଚାହୁଁଛୁ। ଭାଇକୁ ଆଉ ମ୍ୟାଡ଼ାମକୁ ଜିତିବା ପାଇଁ ଆମର ସ୍ୱମୋଟ ଇଚ୍ଛା, ଆଉ ଆମେ ମଧ୍ୟ ସେଇଟା ଚାହୁଁଛୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହିତ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।